କଣ କାଟିବା?
କାଟରେ କ୍ୟାପ୍ସିକମ୍, ଗାଜର କାଟ।
କ୍ୟାପ୍ସିକମ୍ ଖାଇଛ ତ?
ଜିନିଷ କାଟ ନ କାଟୁନୁ, ରୋଷେଇ ପୁଣି ଆରମ୍ଭ କରିବ।
ତ ଦୁଇ ଜଣ ଭିତରେ ମାଡ଼ ଚାଲିଛି। ମୁଁ ଭିଡ଼ିଓ କ୍ୟାମେରା କରୁଛି, ତମେ ମାଡ଼ ଲାଗ ହେଲା। ଆମର ମିଥୁନ ତ ଆଳୁ କାଟିବା ଲାଗିଛି, ସିଏ ଆଉ ଖାଲି ଚାଞ୍ଚୁଛି। ଆକ୍ଚୁଆଲି ଆଳୁ ଚାଞ୍ଚଟା ଭୁଲି ଯାଇଛି ତ।
ଚାକୁ ନେଇ କଣ କରିବା?
ଆଉ ଚାକୁ ଗୋଟେ ଧରି ଆସୁଛି, ଯୋଉଟାକି ଡାଳ ନାହିଁ, ମାନେ ପୁରା ଫୋର୍ସ ଲଗେଇବାକୁ ପଡୁଛି। ତ ସିଏ ଧରିକି ଆସୁଛି। ଟିକେ ପାଣିଟା ଟିକେ ଅଲଗା ଟାଇପ୍ର ଦେଖାଯାଉଛି ନା ରେ? ଗ୍ରୀନ୍ ଗ୍ରୀନ୍ ଟିକେ ଦେଖାଯାଉଛି। ହଁ, ଧର ଧର ଧର, ହେଇଗଲା ହେଇଗଲା। ଫୁଙ୍କି ଦେଲେ ଆଗେ। ଆଉ ଚୁଲିଟା ଲଗେଇବ ନା କ'ଣ ଆଉ?
ଆଣେ, ଆଉ ଦିଟା ଜରି ଆଣେ।
ଚୁଲି ଲଗେଇବ ନା, ବାହାରିଲେ ଆଉ କ'ଣ କରିବ? ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ନୂଆ ବ୍ଲଗ୍ରେ। ତ ବର୍ତ୍ତମାନ ଦେଖନ୍ତୁ, ଆଜି ଆମେ ତିନି ଜଣ ସାଙ୍ଗ। ଦେଖନ୍ତୁ, ପଛରେ ଗୋଟେ ଜଣେ ବସିଛି, ଆସାମୀ ଟାଇପ୍ର ବସିଛି। ତ ଆମେ ତିନି ଜଣ ସାଙ୍ଗ ଯାଉଛୁ ଏବେ। ବର୍ତ୍ତମାନ କୁଆଡ଼େ ଯାଉଛୁ କ'ଣ ନାହିଁ, ଆପଣ ସବୁ ସମସ୍ତେ ଥମ୍ବନେଲ୍ ତ ଦେଖି ଜାଣିଥିବେ କିଛି ବି। ତଥାପି ମୁଁ କହିଦେଉଛି କେଉଁଠି ଯାଉଛି। ଆପଣ ସେଠି ଗଲା ପରେ ମୁଁ କହିବି ଆପଣ ସମସ୍ତଙ୍କୁ। ଓକେ, ତ ଆଜି ବଣଭୋଜି କରିବା। ତ କେଉଁ ପ୍ଲେସ୍କୁ ଯାଉଛି, ସେଇଠି ଗଲା ପରେ ହିଁ ଆପଣଙ୍କୁ କହିବି। ତ ବର୍ତ୍ତମାନ ସବୁ ସାମାନ ତ ଧରି ପଳେଇ ଆସିଛୁ, ରେଡ଼ି ଅଛୁ। ବର୍ତ୍ତମାନ ଆମ ଗାଁର ନଦୀ ପାଖରେ ଅଛୁ। ଚାଲ, ଏଇଠୁ ସଫର ଡେରି ନ କରିକି ଏଇଠୁ ସଫର ଷ୍ଟାର୍ଟ କରିବା। ଜଲ୍ଦି ସେଠି ପହଞ୍ଚିବା, ତାପରେ ଷ୍ଟାର୍ଟ କରିବା। ଗାଡ଼ି ଷ୍ଟାର୍ଟ ହଉନି। ଓଇ ଏଇ ସବୁଟା ଦିଅ। ଚାଲ, ଗାଡ଼ି ଷ୍ଟାର୍ଟ ହଉଛି, ଆମେ ଯିବା ଆଉ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସିକି ପହଞ୍ଚାଇଲୁଣୁ ଯେଉଁଟାକି ଆମର ବଣଭୋଜି ହେବ। ତ ଦେଖନ୍ତୁ, ବର୍ତ୍ତମାନ ଏଇ ଜାଗାଟା, ଏଇ ଏରିଆଟା ଏଇଭଳି ଅଛି। ତ ଆପଣମାନେ ଯଦି ଆମର ଆଗରୁ ଗୋଟେ ଯଦି ବ୍ଲଗ୍ ପକେଇଥିଲି ଏଇ ଜାଗାର, ଯଦି ଦେଖିଛନ୍ତି ତାହେଲେ ଜାଣିଦେଇଥିବେ କେଉଁଠି ଆସିଛି। ତଥାପି ମୁଁ କହିଦେଉଛି, ଏଇଟା ଆମର ଝରନଈ। ଜଷ୍ଟ ଆମ ଗାଁରୁ ଏଇଟା କେତେ କିଲୋମିଟର ହେବ? ଏଇଟା 5-6 କିଲୋ ହେଇଯିବ ନା କି? 3, 4-5 କିଲୋମିଟର ହେବ। ଆଉ ଏଠି ଦୂରରେ ଅଛି। ଏଇଟା ବହୁତ ଭଲ ଜାଗା। ବଣଭୋଜି ମାନେ ଅଲଗା ପ୍ରକାର ଫିଲ୍ ଆସେ। ଓକେ, ଘରେ ତ ସମସ୍ତେ ରୋଷେଇ କରି ଖାଆନ୍ତି, ଆମେ ମଧ୍ୟ ରୋଷେଇ କରି ଖାଉଛୁ, ଆପଣ ମଧ୍ୟ ରୋଷେଇ କରି ଖାଉଛନ୍ତି। ବଟ୍ ମାନେ ଜଙ୍ଗଲକୁ ଯାଇକି ସେଇଠି ଯାହା ଆପଣ ରୋଷେଇ କରିବେ ନା, ସେଇଠୁ ଟେଷ୍ଟ ଟିକେ ଅଲଗା ଲାଗେ। ଓକେ, ତ ଏଇଠି ଆମର ଦେଖନ୍ତୁ, ସିଏ ହେଉଛି ମିଥୁନ। ଆମେ ସିଦ୍ଧାନ୍ତ ଆଗେ, ସିଦ୍ଧାନ୍ତ ଓ କି ସିଦ୍ଧାନ୍ତ, ସିଦ୍ଧାନ୍ତ ନା ଦାନ୍ତ ବା। ତ ଆଙ୍କେ ହେଉଛି ଆମ ସାଙ୍ଗେ। ତ ଆଙ୍କେ ବାହାରକୁ ପଳେଇଥିଲେ, ତ ବର୍ତ୍ତମାନ ଗାଁରେ ଅଛନ୍ତି। ତ ଆସିଲା ପରେ ଆମେ ଏଇଠି ଗୋଟେ ପ୍ଲାନିଂ, ଜଷ୍ଟ ଆମ ପ୍ଲାନିଂ ମାନେ କେମିତି ଯେ କାଲି ଆମେ ଭାବିଲୁ କରିବା, ତ ନେକ୍ସଟ ଡେ ଆଜି ହେଇଗଲା ପାର୍ଟି। ଓକେ, ତ ଆମେ ମିସ୍ କରୁଛୁ ଆମର ସାଙ୍ଗମାନେ, ଯେଉଁମାନେ ବି ଭିଡ଼ିଓ ଦେଖୁଛ, ଯେଉଁମାନେ ଆମ ସହିତ ପାର୍ଟି କରୁଛନ୍ତି, ଯେଉଁମାନେ ଟୁକୁନା, ମିଲୁ, କୃଷ୍ଣ, ନୀଳା, ଆମେ ସମସ୍ତେ ଯେଉଁମାନେ ପାର୍ଟି କରନ୍ତି ଆମ ସହିତ ମିଶିକି। ବଟ୍ ସେମାନେ ଆଜି ନାହାନ୍ତି, ସେମାନେ ବାହାରେ ଜବ୍ କରୁଛନ୍ତି ତ ଅଛନ୍ତି। ତ ଆମେ ତିନି ଜଣ ଏବେ ଆସୁ ହେରି। କ'ଣ କରିବା, ଯେତେ ଜଣ ଅଛୁ ସେତେ ଜଣ ପଳେଇ ଆସିଲୁ। ଆଉ ମାନେ ବାହାରେ ଅଛନ୍ତି। ଯଦି ଦେଖୁଛ ମିଲୁ, ଯଦି ଦେଖୁଛୁ ତାହେଲେ କମେଣ୍ଟ କର କି ଦେଖିଲୁ ବୋଲି ଭିଡ଼ିଓଟା। ଆଉ ଯଦି ଟୁକୁନା ମାନେ ସମସ୍ତେ ଦେଖିଲ, ତାହେଲେ ଭିଡ଼ିଓରେ କମେଣ୍ଟ କର ମୁଁ ଦେଖିଲି ବୋଲି। ଆଉ ତ ମିସ୍ କରୁଛୁ, ଥିଲେ ବହୁତ ମଜା ହେଇଥାନ୍ତା। ତ ଚୁଲି ଫୁଲି ଏଇଠି ଅଛି, କାଠ ତ ଏଇଠି ଅଛି। ମୁଁ ଗ୍ୟାସ୍ ଟାଙ୍କିଟା ଆଣିଛି, ବଟ୍ ଗ୍ୟାସ୍ ଆଣିଥିରେ ନାହିଁ ଗୋଟେ।
अरे, मुझे चक्कर आने लग गया।
ଅଧ କି ଅଧ କେଜି କି ପାଇବା ସବୁ ଗ୍ୟାସ୍ ଅଛି। ଆଉ ଆମର ମିଥୁନ ଦେଖ ସେପଟେ ଯାଇକି କ'ଣ ଆଣୁଛୁ ରେ? ହଁ, ହେଇଯାଉ। ଆମର ମିଥୁନ ଗୋଟେ ହେଉଛି ବେଷ୍ଟ କ୍ଲାସମେଟ୍। ସିଏ ଆମ ଭିଡ଼ିଓରେ କେବେ ଆସିନଥିଲା। ଏ ତୁ ଭିଡ଼ିଓରେ ଆସିଥିଲୁ ଥରେ? ଆସିଥିଲୁ, ମାନେ ଯଜ୍ଞ କୋଉଠି ଯାଇଥିଲେ ବୋଧେ ଲାଗୁଛି। ଯଜ୍ଞ କୋଉଠି ଯାଇଥିଲେ ଗୋଟେ ନାଇଁ କି? କୋଉଠି ଛତିନା ଯଜ୍ଞ ଯାଇଥିଲେ ବୋଧେ। ହଁ, ତ ଆମେ ସିଏ ଛତିନା ଆମ ଯେଉଁ ଯଜ୍ଞ ହେଉଥିଲା ସେ ପାଖରେ ନିୟରେଷ୍ଟ, ସେଇଠି ଆମେ ଯାଇଥିଲୁ। ତ ସିଏ ଆଉ କେଉଁ ଭିଡ଼ିଓରେ ଆସିନି, ତ ନେକ୍ସଟ ଏବେ ଆଉ ଥରେ ଭିଡ଼ିଓରେ ଆସିଛି। ତ ଚାଲ, ଏଇଠି ତ ଅଛି ସବୁ କାଠ ଫାଠ ଟିକେ ଅଛି। କାଠରେ ରୋଷେଇ କଲେ ମଜା ଅଲଗା ଲାଗିବ, ମାନେ ଫିଲ୍ କିଛି ଅଲଗା। ଆମର ଖାଣ୍ଡେବା ରୋଷେଇଆ ତାଙ୍କେ।
ଚୁଲି ଲଗାଅ ତମେ।
ଚାଲ, ମୁଁ ଧରି ଆସୁଛି। ନାଇଁ, ମୁଁ ପାଣି ଆଣା, ତମେ ସେଟିଂ କର ସବୁ। ଓକେ।
ଚୁଲିଟା ମୁଁ ଲଗେଇ ପାରିବିନି, ଲଗାଅ।
ଲଗ, କାଗଜ ଲଗେଇ ତ ଏଇଠି ମାଚିସ୍ ନିଅ, ମାଚିସ୍ ଆଣିଦେଇଛି ନା। ଚାଲ, ଆମେ ଯିବା ପାଣି ଆଣିବାକୁ। ସେଠିକି ଯାଇକିରି ଆପଣ ସମସ୍ତଙ୍କୁ ଦେଖିବି। ଏଠି ଯେଉଁ ଝରଣାରେ ଯେଉଁ ମହାପ୍ରଭୁ ଅଛନ୍ତି, ଦେବୀ ଅଛନ୍ତି, ସେଇଟାର ପୀଠଟା ଟିକେ ଦେଖେଇ ଦେଉଛୁ। ଓକେ, ତ ଆଉ ଗୋଟେ କଥା, ଆପଣମାନେ ଯଦି ହଁ ଲାଗିବ ନା। ଏଇଟା କ'ଣ ଏମିତି କ'ଣ ଲଗାଉଛ? ଭଲସେ ଲଗ, କାଗଜ ଦେଇକି ଲଗ। ପେଟ୍ରୋଲ କ'ଣ ଲଗେଇବ? ଜରି ଲାଗିଯିବ। ପେଟ୍ରୋଲ କ'ଣ କରିବ? ଜରି ଏତିକି ଗୁଡ଼ିଏ ପଡ଼ିଛି, ଜରି ଲାଗିଯିବ। ଜରି ଲାଗିଯିବ ଗୋଟେ କରେ। ମୁଁ ଯାଇ ଧରି ପାଣି ଆସୁଛି। ତ ଚାଲ, ଆମର ସ୍କୁଟିରେ ଯିବା, ପାଣି ଯାଇ ଧରି ଆସିବା ହାରି। ଚାବି ତ ଲାଗିଛି। କ'ଣ ହାୟାବୁସା କ'ଣ କଲା ସେ?
ହାୟାବୁସାରେ କ'ଣ ବ୍ୟାଗ୍ରେ କ'ଣ ଅଛି ନା କ'ଣ ଆହୁରି ଦହି? ତ ଚାଲ ସାଙ୍ଗମାନେ, ସେଠିକି ଯିବା, ପାଣି ଧରିକି ଆସିବା। ବର୍ତ୍ତମାନ ଆପଣ ସମସ୍ତଙ୍କୁ ଯେଉଁଟା କହିଥିଲି କି ମନ୍ଦିର ଦେବୀ ଅଛନ୍ତି ଏଠି, ତ ଚାଲ ଏଇଠି ବର୍ତ୍ତମାନ ଏଣ୍ଟ୍ରି କରିସାରିଲେଣି। ତ ଏଇଟା ହେଉଛି ମାଆଙ୍କର ଗେଟ୍ ଥିଲା। ତ ଏପଟେ ମା ରହୁଛନ୍ତି ଏଠି। ତ ବର୍ତ୍ତମାନ ଏବେ ଟାଇମ୍ ଆସି ଗୋଟେ ପରେ ହେଲାଣି, 2ଟା ପାଖାପାଖି। ତ ପୂଜା ବନ୍ଦ, ଗେଟ୍ ପଡ଼ିଯାଇଛି। ତ ସିମ୍ପଲି ଏଇଭଳି ଅଛି। ଏଇଟା ହେଉଛି ଗୋଟେ ପିକନିକ୍ ସ୍ପଟ୍, ଯେଉଁଟାକି ବର୍ତ୍ତମାନ ଏବେ କାର୍ତ୍ତିକ ମାସ ଚାଲିଛି, ସେଥିପାଇଁ ବୋଲି ଟିକେ ଗହଳି କମ୍ ଅଛି। ଯେତେବେଳେ କାର୍ତ୍ତିକ ମାସ ସରିଯିବ, ମାନେ କାଲି ପୂର୍ଣ୍ଣିମା ବା କାଲି ସରିଯିବ, ତାପରେ ଆସ୍ତେ ଆସ୍ତେ ଆଗକୁ ଆଗକୁ ଯେଉଁଟାକି ଡିସେମ୍ବର ମାସ ଆସିବ, ମାନେ ପୁରା ପିକନିକ୍ କରିବା ପାଇଁ ଲୋକ ପୁରା ଗହଳି ଲାଗିବ ଏଠି। ପୁରା ଦେଖନ୍ତୁ, ପୁରା ବହୁତ ବଢ଼ିଆ ପ୍ଲେସ୍ଟା ଏଇଟା। ତ ଚାଲ, ମାଆଙ୍କର ମନ୍ଦିର ତ ଆପଣ ସମସ୍ତେ ଦେଖେଇଲି। ବର୍ତ୍ତମାନ ଆସିଛି କୋଉଥିପାଇଁ ନା ପାଣି ନେବାକୁ ଆସିଛି। ତ ଟ୍ୟୁବୱେଲ୍କୁ ଯିବା, ପାଣି ଧରିକି ଯିବା। ଚାଲ, ଏଇଠି ପାଣି ଆମେ ଧରିଦେବା ଏଇଠୁ, ମାନେ ସ୍କୁଟିରେ ହିଁ ନେବାକୁ ପଡ଼ିବ। ସେଇ ଦୁଇ ଜଣ ସେଇଠି ରହିଗଲେ, ମୁଁ ଆସିକି ପାଣି ନେବାକୁ ଆସିଛି। ଯେତିକି ଗଲା ମାନେ ପାଣି ପୁରା ଫୁଲ୍ ବାଲ୍ଟିରେ ଧରିବି, ମାନେ ସେଠି ଗଲା ବେଳୁ କମ୍ ସେ କମ୍ ଗୋଟେ ଚାଖେଣ୍ଡ ପାଣି କମି ଯାଇଥିବ। ତ ପାଣି ବାଲ୍ଟି ଫୁଲ୍, ବର୍ତ୍ତମାନ ଏବେ ଧରିକି ଯିବା, ସ୍କୁଟିରେ ହିଁ ରାଇଡ୍ କରିବା। ଆଉ ତ ବର୍ତ୍ତମାନ ଗୋଟେ ହାତରେ ଗାଡ଼ି ଚଲାଉଥିଲି, ମାନେ ଷ୍ଟେରିଂ ଧରିଥିଲି ଗୋଟେ ହାତରେ, ଆଉ ଗୋଟେ ହାତରେ ପାଣି ବାଲ୍ଟି ଥିଲା। ଚଲେଇବାଟା କେତେ ମୁସ୍କିଲ ହୁଅନ୍ତୁ, ପୁରା ଲାଗିଲା ମୋତେ ପୁରା ଏବେ ଜିମ୍ ଏକ୍ସରସାଇଜ କରିକି ଆସିଲି।
ବର୍ତ୍ତମାନ ବ୍ଲଗ।
ବର୍ତ୍ତମାନ ପାଣି ରଖିକିରି ଏଠି ବସିଲି ଆସିକି ଟିକେ ମାନେ ହାଲିଆ ହେଇଗଲି ପୁରା ହେଲା। ଆଉ ଗୋଟେ କଥା, ମାନେ କାର୍ ଚଲେଇଦେଲେ ଷ୍ଟେରିଂ କହିକିରି ବାଇକ୍ର ହ୍ୟାଣ୍ଡେଲ ମଧ୍ୟ ସେମିତି ଷ୍ଟେରିଂ ବୋଲି କହିଦେଉଛି। ଅଭ୍ୟାସ ରହିଯାଇଛି ଷ୍ଟେରିଂ କହିକି। ଆଉ ନାଇଁ ମିଥୁନ ପୁରା ଏତେ ସ୍ମାଇଲ୍ କ'ଣ ରେ, ଏତେ ଖୁସି କାହିଁକି ତୁ ଆଜି?
ହଁ, କହିଲୁ ସେ କଥାଟା ନା ସେଠି।
ଏ ତିଲକ ଲଗେଇଛୁ, ଏ ତିଲକ ଲଗେଇଛୁ କ'ଣ ଆଜି, କ'ଣ ଉପବାସ ନା କ'ଣ ତୋର?
ନା, ମନ୍ଦିର ଯାଇକି ଲଗେଇକି ପଳେଇ ଆସିଲି।
ଓହୋ, ଏମିତିକା। ଆଉ ସେଟା ଆମର ଦେଖ ରୋଷେଇଆକୁ କ'ଣ ଚୁଲା ଲାଗିଲା ନା କାଲି ଏମିତି ଧୂଆଁ କୁହୁଳୁଛି? ଲଗ ଲଗ ଜଲ୍ଦି ଲଗ। ଏଇଟା କାଟି ଦେଉଛି ଫାଷ୍ଟ, ଛଣାଛଣିଟା କରିଦା କରିଦି। ତମ ଭାତଟା ସେଇଟା ବସେଇ ଦିଅ, ଏଇଟା ସେଇଟା ବସେଇ ଦିଅ, ମୁଁ ଏଠି ଇଏ କରିଦେଉଛି। ତମେ ରାଇସ୍ଟା ବସେଇ ଦିଅ। ଏ ପାଗଟା ମୁଁ ଛଣା ପାଗଟା ମୁଁ ବନେଇ ଦେଉଛି ହେଲା। ତ କୋବି ତ ବର୍ତ୍ତମାନ କଟାକଟି ଚାଲିଛି, କୋବିଟା ହେଲେ କୋବିଟା ଛଣା ହେବ। ଆଇଟମ୍ ଆଜି କହିଦେଉଛି, ଫ୍ରାଇଡ଼୍ ରାଇସ୍ ହେବ, ଆଉ ଛତୁ ଆଣିଛ ନା? ହଁ, ଛତୁ ଆଣାଏନି ରେ? ଛତୁ ଆସିନି,
ମସରୁମ୍ ଆଇଛି।
ମସରୁମ୍ ଆଇଛି। ଓହୋ, ଏ ସେ ମସରୁମ୍ ମିଳିଲାନି ଏଇ ଯେଉଁ ପାଳ ଛତୁଟା। ତ ପନିର ଛତୁ ଖୁର୍ମା ଭଳି ଗୋଟେ କରାହେବ। ପାମ୍ପଡ଼ ଆସିଛି, ଆଉ ଆମର କୋବିଟା ଚିପ୍ସ ହେବ। ବେଶୀ କିଛି ଆଇଟମ୍ କରାହେଇନି, କାହିଁକିନା ଆମେ ସାଧା ପାର୍ଟି, ଆମିଷ ତ ଖାଇବାନି, ନିରାମିଷ ପାର୍ଟି ଆମେ ସବୁ। ତ ସେଥିପାଇଁ ବୋଲି ଆଜି ପଳେଇ ଆସିଲୁ, ଆଜି ସଣ୍ଡେ। କ'ଣ ହେଉଛି କ'ଣ? ବସଉନ, ଚୁଲା ଲଗଉନ, ଆଉ ଇଏ ଦେଇକି କାଗଜ ଫାଗଜ ଦେଇକି ବସଉନ।
କ'ଣ ହେଲ୍ପ ଦରକାର ନା କ'ଣ?
କାଟିକି ରେଡି କଲେ କରିଲେ କ'ଣ
ଜଲ୍ଦି ଜଲ୍ଦି ଜଲ୍ଦି। ନାଇଁ, ତମେ ରାଇସ୍ଟା ବସଉନ, ରାଇସ୍ଟା ବସ,
ଆରେ ଫାଷ୍ଟ କ'ଣଟା କରିବା? ଫାଷ୍ଟ କୋଉଟା କରିବା କହ?
ରାଇସ୍ଟା ହେଇଯିବ ସାଙ୍ଗେ ସାଙ୍ଗେ, କାଟିକି ରେଡି କଲେ
କ'ଣ କ'ଣ କାଟିବା ଫାଷ୍ଟ ତୁ କହୁନୁ?
ତମେ ରାଇସ୍ଟା ବସ।
ଫାଷ୍ଟ କ'ଣ କାଟିବା କହ?
କାଟରେ କ୍ୟାପ୍ସିକମ୍ ଗାଜର କାଟ।
କ୍ୟାପ୍ସିକମ୍ କାଟିବା ତ
ଜିନିଷ କାଟ ନ କାଟୁନୁ, ରୋଷେଇ ପୁଣି ଆରମ୍ଭ କରିଦେ।
ତ ଦୁଇ ଜଣ ଭିତରେ ମାଡ଼ଲ ଚାଲିଛି, ମୁଁ ଭିଡ଼ିଓ କ୍ୟାମେରା କରୁଛି, ତମେ ମାଡ଼ଲ ଲାଗ ହେଲା। ପନିପରିବାରେ ଆମର କୋବି ଆସିଛି, କୋବି କମ୍ ସେ କମ୍ 10-20 କେଜି ଆଇଛି। ଯଦି କାହା ଦରକାର ଥିବ ଆସିକି ନେଇପାରିବେ ଏଇଠି। ନାଇଁ ଯେ ଏ କୋବିଟା ତ କ'ଣ ବିକଳ ଲାଗିଲା ନା କ'ଣ, ଏଡ଼ିକି ଟିକେ ହେଇଛି ଧରି ଆଇଛ?
ସେଇଟା ଲାଷ୍ଟକୁ ଏକ୍ସଟ୍ରା ଦେଇଛି।
ହଁ, କ'ଣ ଇଏ ଦେଇଦେଲା ନା କ'ଣ?
କାଟରେ ଏଇଟା।
ହଁ ହଉ, କୋବିଟା ଛାଡ଼ିଦେ, ମୁଁ କୋବି କାଟି ଥାଉ ଥାଉ, କୋବି ଥାଉ ଥାଉ ଛାଡ଼ିଦେ।
କୋବି କାଟେ ନା ରେ ଭାଇ,
ତୁ ସେ ପରିବା କାଟେ,
ତୁ ଦେଲୁ।
କୋବି କାଟେ ନା, କୋବି ତାଙ୍କେ ସେ କାଟିବେ।
ମୁଁ କୋବି କାଟି ସାଇଜ୍ କରିଦିଏ।
ତୋତେ କହିଲି ପୁରା ଗାଜର କାଟେ, କ୍ୟାପ୍ସିକମ୍ କାଟେ, କଞ୍ଚା ଲଙ୍କା କାଟେ।
ତ ଦେଖନ୍ତୁ ଏବେ ମଧ୍ୟ ଲୋକମାନେ ବୁଲିବାକୁ ଆସୁଛନ୍ତି, ଅଟୋ କାର୍ ସେମିତି ସବୁ ବୁଲିବାକୁ ଆସୁଛନ୍ତି। ଆପଣମାନେ ଯଦି ଭିଡ଼ିଓଟା ଦେଖିନାହାନ୍ତି, ଆଉ ଗୋଟେ ଭିଡ଼ିଓ ଯେଉଁଟା ବ୍ଲଗ୍ ବନେଇଥିଲୁ, ବହୁତ ସମସ୍ତେ ମିଶିକି ଏଠି ଆସିକି ଭୋଜି ଫୋଜି କରିଥିଲୁ, ଯେଉଁଟାକି ମିଲୁ ଥିଲା, ଟୁକୁନା ଥିଲା, ଆମେ ସାଙ୍ଗେ 4 ଜଣ ଆସିଥିଲୁ, ବନେଇଥିଲୁ। ଯଦି ବ୍ଲଗ୍ଟା ଦେଖିନାହାନ୍ତି ତାହେଲେ ମୁଁ I ବଟନ୍ରେ ଦେଇଦେବି, ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ବି ଦେଇଦେବି, ଆପଣମାନେ ସେଇ ଭିଡ଼ିଓଟା ଯାଇ ଦେଖନ୍ତୁ।
capsicum.
ଆଉ ଗୋଟେ କାଉ ଫାର୍ମିଂ ସାଇଡ଼୍ରେ ମଧ୍ୟ ଗାଈର ଅଛି ଏଠି, ଗାଈ ମିଲ୍କ ଫାର୍ମିଂ ହେଉଛି ଏଠି।
ତ ସେଇଠି ମଧ୍ୟ ଆମେ ଯାଇଥିଲୁ, ତାର ମଧ୍ୟ ଲିଙ୍କଟା ମୁଁ ଦେଇଦେବି ଡେସ୍କ୍ରିପସନ୍, ଆପଣ ସେଇ ଭିଡ଼ିଓଟା ମଧ୍ୟ ଦେଖନ୍ତୁ। ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ହେଇଛି। ଏଠି ବହୁତ କିଛି ଜିନିଷ ଅଛି, ଦେଖିବା ଜିନିଷ, ଶିଖିବା ଜିନିଷ।
ଚାରି ପିସ୍ କରି ଗଡ଼ି ଗଡ଼ି।
ଷ୍ଟୁଡେଣ୍ଟ ମାନେ ତ ଆସିଲେ ଦେଖିବେ ଯେମିତି ନଦୀଟା ହେଇଛି।
କରି ଗଡ଼ି ଗଡ଼ି କରିଦେବି।
ଡ୍ୟାମ୍ଟା ଆକ୍ଚୁଆଲି ଏଟା ଡ୍ୟାମ୍ଟା ଏଇଟା ଅଛି।
ଛୋଟ କରିବୁ ନା?
କ'ଣ କହୁଛୁ ରେ?
କହୁନୁ।
ଖାଣ୍ଡୁଆ ଲୋକ କ'ଣ କହୁଛନ୍ତି?
ମାନେ ଛୋଟ ଛୋଟ ପିସ୍ କରିଦେଲେ ଲାଗିବ।
ଛୋଟ ଛୋଟ ପିସ୍ କରିକି ରେ।
ବର୍ତ୍ତମାନ ସେଇଟା ସବୁ ସାମଗ୍ରୀ ଥୁଆ ହେଇଛି। ସେଠି ଆମର ସବୁ ମସଲା ମସଲି ସବୁ ପଳେଇ ଆସିଛି। ଏଇଟା ବେସନଟା କ'ଣ ଆଣିଛ ନା? ଆରରୁଟ କାଇଁ ଆଣିଛୁ ନା ନାଇଁ? ଗ୍ରୀନ୍ ମଟର, ପାମ୍ପଡ଼ ଫାମ୍ପଡ଼ ସବୁ ଆସିଛି। ଚୁଲି ତ ଖାଲି କୁହୁଳିଲା, ଖାଣ୍ଡେ ବାଲା ସେଇଟା ବସିଲେ। ତମେ ପାଣିଟା ବସଉନ, ରାଇସ୍ଟା ବସ, ପରିବାଟା ମୁଁ କାଟିଦେବି ହେଲା କି? ତମ ପରେ ମୁଁ କାଟି, ତମେ ଇଏ ବସ, ତମ ମୁଁ ଯୋଗେଇଲେ ଗଲା, ତମେ ଜଲ୍ଦି ଇଏ କର, ପାଣି ବସ, ସେଟା ଲେଟ୍ ହବ ନା ଖାଲିରେ।
ପାଣି ଦିଅ।
ଏ ତ ଅଛି ଏଇଠି ଆଉ ବାଲ୍ଟିରେ।
ମାଜିଏ ନା ଫାଷ୍ଟ।
ଗ୍ଲାସ୍ କାଇଁ? ତ ଆମ ସାଙ୍ଗର ସେଇଟା ନୂଆ ରସଟା, ସେଥିପାଇଁ ବୋଲି ପଛ ସାଇଡ଼୍ ଟିକେ ପାଉଁଶ ଲଗା ହେଉଛି, ନହେଲେ ଧୂଆଁ ଧୂଆଁ ସବୁ ହେଇଯିବ। ଏ ଜାଗାଟା ଦେଖନ୍ତୁ, ବହୁତ ବଢ଼ିଆ ଜାଗା। ଆପଣମାନେ ଯଦି ଏଇ ଲୋକାଲ୍ ଏରିଆର, ତାହେଲେ ଏଇ ଜାଗାକୁ ତ ନିଶ୍ଚିତ ଆସିଥିବେ, କାହିଁକିନା ବଢ଼ିଆ ଜାଗାଟା ଏଇଟା। ଆଉ ଏଇ ଯେଉଁ ଆମ୍ବ ଗଛଟା ଦେଖୁଛନ୍ତି ନା, ଏଇ ଆମ୍ବ ଗଛଟା ଅଛି ବହୁତ ପୁରାତନ, ବହୁତ ପୁରୁଣା। ଗଣ୍ଡିଟା ମାନେ କେତେ ମିଟର ହେବ ମୁଁ କହିପାରିବିନି, କିନ୍ତୁ ବହୁତ ବଡ଼ ଭାଇ ହେଲା। ଦେଖନ୍ତୁ, ବହୁତ ବଡ଼ ଆମ୍ବ ଗଛଟା।
ସେଟିଂ କଲା।
ବର୍ତ୍ତମାନ ପନିପରିବା କଟାକଟି ଚାଲିଛି, ଯେଉଁଟାକି ମିଥୁନ କାଟୁଛି। ଆଉ ସେଇଟା ଦେଖନ୍ତୁ, ମୁଁ ଏତିକି କୋବି କାଟିକି ଆସିଲି, ଆଉ ମିଥୁନ ବର୍ତ୍ତମାନ ଗାଜର କାଟୁଛି। କହ ମିଥୁନ?
ହୁଁ, କହ।
ରେଡ଼ି ତ?
ରେଡ଼ି।
ରେଡ଼ି ତ?
ରେଡ଼ି।
ଖୁସି ନା?
ହୁଁ, ଖୁସି।
ତ ଚୁଲି ଜଳୁନି ବୋଲି ଟିକେ ଭଲସେ ଲଗ। ତ ଚାଲ, ଆମେ ଯିବା କାଠ ଫାଠ ଟିକେ ଆଣିବାକୁ ଯିବା।
ଫୁଙ୍କୁନଳା ଅଛି, ଫୁଙ୍କିବ।
ଫୁଙ୍କୁନଳା ନାହିଁ। ତ ଏତିକି କାଠ ରଖିଛନ୍ତି ଯିଏ ଆସିଥିଲେ ରୋଷେଇ କରିବା, ଆମ ପାଇଁ ଏତିକି କାଠ ପୁଞ୍ଜି ଅଛି। ତ ଆଉ ଟିକେ ଟିକେ କାଠ ଆଣିବାକୁ ପଡ଼ିବ, ହବନି ନହେଲେ। ଆଉ ବଣକୁ ଆସୁଛ ମାନେ କାଠରେ ରୋଷେଇ କଲେ ମଜା ଅଲଗା। ତ ଚାଲ, କାଠ ଟିକେ ଖୋଜା ଖୋଜି କରି ଧରି ପଳେଇ ଆସିବା। ଆଉ ଆମ ସାଙ୍ଗେ ଏଠି ଗୋଟଉଛନ୍ତି, ଛୋଟ ଛୋଟ ନାହିଁ, ବଡ଼ ବଡ଼ ଟିକେ ଧରି ଆସିବା, ହବନି ଏତିକି।
କମ ରଖିଦେଲା, ଆଉ ଟିକେ ଅଧିକ ରଖିଦେଲା।
ଆଉ ଟିକେ ଅଧିକ ରଖିଥିଲେ ହେଇଥାନ୍ତା ନାଇଁ କି?
ଆଗେ ଆଡଜଷ୍ଟ କରି ରୋଷେଇ କରିଦେଇଥାନ୍ତା ଆମ ପାଇଁ ଟିକେ।
ଇଆଡ଼େ ମୋତେ ଟିକେ ଶୁଖିଲା ପଡ଼ୁଛି, ଦେଖିବା ସେଇଠି ଗୋଟେ ଅଛି ଦେଖାଯାଉଛି, ଚାଲ ଯାଇ ଧରି ଆସିବା। ହେଇ ସେଇଟା ଶୁଖି ପଡ଼ୁଛି, ମୁଁ ଯାଉଛି ଧରି ଆସୁଛି।
ସେମାନେ ଆଡଜଷ୍ଟ କରି ରୋଷେଇ କରିଦେଇଥାନ୍ତେ, ଆମ ପାଇଁ ଅଧିକ ରଖିଥାନ୍ତେ।
ଅଧିକ ରଖିଥାନ୍ତେ ହେଲେ ହେଇଥାନ୍ତା ନାଇଁ କି? ଆଉ ଗୋଟେ ଖୁସି। ଆଉ ଗୋଟେ କାମ କର ନା, ଚୁଲି ଫୁଲି ଲଗେଇ ଦେଇକି ରୋଷେଇ କରିଦେଇ ପଳେଇ ଆସିତେ କ'ଣ ନା ପାଇଁ। ଓକେ, ଚାଲ ସେଇଠିକି ଯିବା। ଯାଇକି ଏପଟ ସାଇଡ଼ଟା ଭାଇରେ କେମିତି ହେଇଛି ଦେଖରେ, ଖାଲି କୋ ନାଗିନ ସାପ ଫାପ କିଛି ନ ବାହାରୁ। ଓକେ, ଏଠିକି ମଝିକି ମୁଁ ପଳେଇ ଆସିଲି। ଏଠି ତ କିଏ ନିଆଁ ଲଗେଇଥିଲା ମାନେ ହଉଛି ଜଳି ଯାଇଛି ଜାଗାଟା। ଏଇଟା ଗୋଟେ କି ଗଛ ଦେଖନ୍ତୁ। ତ ଚାଲ, ଏପଟେ ଟିକେ ଶୁଖିଲା ଫୁକିଲା ଟିକେ କାଠ ଫାଠ ପଡ଼ିଛି, ଏ ଶୁଖିଲା କାଠଟା ଟିକେ ଧରିଦେବା। ଆଉ ଆପଣଙ୍କ ଭାଇ ଆଜି ବଣରେ ବଣଭୋଜି କରୁଛି। ତ ଚାଲ, ଶୁଖିଲା କାଠଟା ଟିକେ ଧରିଦେବା। ଏଠି କ'ଣ ଶୁଖିଲା ଅଛି, ଟିକେ ନିଆଁ ଲାଗିଯାଇଛି ତ ସେଥିପାଇଁ ଶୁଖିଲା ଅଛି, ଏତିକି ମଧ୍ୟ ମିଳିଲାନି। ଆମ ସାଙ୍ଗେ କହୁଥିଲେ କି ଗାଁରୁ ବଡ଼ ବଡ଼ ଯେଉଁ କାଠ ଫାଳି ଅଛି ନା, ସେଗୁଡ଼ା ଆଣିବାକୁ। ତାଙ୍କ ପାଖରେ ନାହିଁ କି ଆମ ଘରେ ବି ନାହିଁ କି ଯେଉଁ ତାଙ୍କ ଘରେ ବି ନାହିଁ। ଆଉ ଜଣେ ଯେଉଁ ମିଥୁନ ଆସିଛି। ତ କ'ଣ କରିବା, ଭିଡ଼ିଓ କଲେ ତ ମୁଁ କାଠ ଗୋଟେଇ ପାରିନି, ଟିକେ ଭିଡ଼ିଓଟା ପଜ୍ କରୁଛି, ତାପରେ କାଠ ଯା ଗୋଟେଇବା। ଆଉ ବର୍ତ୍ତମାନ ପରିବା କଟାକଟି ଚାଲିଛି, ପୁରା ଜୋରସୋରରେ ଚାଲିଛି। ଟାଇମ୍ ଆସିକି ହେଲାଣି 2:35। ପିଆଜ ବର୍ତ୍ତମାନ କାଟୁଛି, କୋବି କାଟିଦେଲି, କ୍ୟାପ୍ସିକମ୍ କାଟିଦେଲି, ତାପରେ ବର୍ତ୍ତମାନ ଏବେ ଟମାଟୋ ମଧ୍ୟ କଟା ସରିଲାଣି, ପିଆଜ କାଟା କାଟି ଚାଲିଛି। ଆମର ମିଥୁନ ତ ଆଳୁ କାଟିବା ଲାଗିଛି, ସିଏ ଆଉ ଖାଲି ଚାଞ୍ଚୁଛି। ଆକ୍ଚୁଆଲି ଆଳୁ ଚଞ୍ଚଟା ଭୁଲି ଯାଇଛି ତ।
ଚାକୁ ନାହିଁ, କଣ କରିବା?
ଆଉ ଚାକୁ ଗୋଟେ ଧରି ଆସୁଛି, ଯୋଉଟାକି ଡାଳ ନାହିଁ, ମାନେ ପୁରା ଫୋର୍ସ ଲଗେଇବାକୁ ପଡୁଛି।
ଚାକୁ ନାହିଁ।
ତ ଚାଲ, କ'ଣ ହଉଛି ଆଉ କ'ଣ, ଏମିତି ତ ପରିବା କଟାକଟି ଚାଲିଛି। ଆଉ ମାନେ ଆକ୍ଚୁଆଲି ଘରୁ ଆସିଲାଠୁ ଲେଟ୍ ହେଇଗଲା ନାଇଁ କି? ସାଙ୍ଗେ ସବୁ ମିଶିକି ଗଲେ, ସବୁ ଆଣିଲାଠୁ ଲେଟ୍ ହେଇଗଲା, ତ ସେଥିପାଇଁ ଟିକେ ଉପରବେଳା ହେଇଯିବ। ଖାଇଲାଠୁ ଭାବୁଛି 4ଟା 5ଟା ଏମିତି ହେଇଯିବ ଖାଇଲାଠୁ। ବେଶୀ କିଛି ଆଇଟମ୍ ନାହିଁ, 2 3ଟା ଆଇଟମ୍ ଅଛି, ଜଲ୍ଦି ଜଲ୍ଦି କରିଦେବା ଆଉ ନହେଲେ ରାତି ହେଇଗଲା ଗୋଟେ ବିଜାର ନା, ପଳେଇ ଆସୁ ବାହାରୁ ଆସୁ ନା। ନାଇଁ ମିଥୁନ?
ଆମକୁ କିଛି ଅସୁବିଧା ନାହିଁ, ତମକୁ ଯାହା ଅସୁବିଧା।
ତମ କିଛି ଅସୁବିଧା ନାହିଁ, ତମ କିଛି ଖାଣ୍ଡ କହୁଛି ଚୁଲି ଲଗେଇ ପାରୁନାହାନ୍ତି। ଏ ମିଥୁନ ସାରା ପ୍ରମାଣ, ତୁ ସତ କଥା କହୁଛୁ, ଲଗେଇ ପାରୁନାହାନ୍ତି ଖାଣ୍ଡ ମାନଙ୍କ ଚୁଲି ଲଗେଇ ପାରୁନାହାନ୍ତି ହେଲା। ମୁଁ ଯାଇକି ଚୁଲି ଲଗେଇବାକୁ ପଡ଼ିଲା। ଆଉ ଚୁଲି ତ ବର୍ତ୍ତମାନ ଫାଙ୍କା ପଡ଼ିଛି। ଆଉ ଆମର ପିଆଜ କଟା ଚାଲିଛି। ଆଉ ପିଆଜଟା ମତେ ଲାଗୁଛି ଗ୍ୟାସ୍ ନାହିଁ ପାଲା ଆଖି ମାନେ ଲୁହ ବାହାରୁନି ଆଖିରୁ। ଆଉ ହେ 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 ହେ, କ'ଣ ରେ, ରୋଷେଇ ନ ଖାଇବାକୁ ପଳଉଛୁ ନିମନ୍ତ୍ରଣରେ? ଏ ଏବେ ବର୍ତ୍ତମାନ ଆମର ଫ୍ରାଇଡ୍ ରାଇସ୍, ଯେଉଁଟାକି ରାଇସ୍ ହେଇଗଲାଣି, ଯେଉଁଟାକି ଆମେ ସାଙ୍ଗେ ମଟର ଫଟର ପକେଇକି, ଧନିଆ ପତ୍ର ପକେଇକି ସବୁ କାଟିଦେଇଛନ୍ତି। ବହୁତ ସୁନ୍ଦର ଦେଖାଯାଉଛି, ଗ୍ରୀନ୍ ଆଣ୍ଡ ହ୍ୱାଇଟ୍। ତ ବର୍ତ୍ତମାନ ଫ୍ରାଇଡ୍ ରାଇସ୍ଟାକୁ କରାହେବ କମ୍ପ୍ଲିଟ୍। ଫ୍ରାଇଡ୍ ରାଇସ୍ ଆମର ହେଇଯିବ, ଖାଲି ରାଇସ୍ ହେଇଗଲା। ତାପରେ ଏଠି ପନିପରିବା ଦେଖନ୍ତୁ, ସବୁ କଟାକଟି ଚାଲିଛି। ଆମର ମିଥୁନ ବର୍ତ୍ତମାନ ପିଆଜ କାଟିଲା, ମୁଁ ପଳେଇ ଆସିଲି ଏପଟେ। ଆଉ ମୋ କାମ ହେଲା କ'ଣ କହିଲେ, କୋବି ଯାକୁ ଛାଣିବା, ଚିପ୍ସ କରିବା। ତ ଏଠି ଅଛି ବେସନ ଅଛି, ଆରାରୁଟ ଅଛି, କର୍ଣ୍ଣଫ୍ଲାୱାର, ତାପରେ ହଳଦୀ, ସବୁ ମସଲା ଅଛି।
ଚୁଲା ଲଗ ବା କଣ
ଏଠି ପକାପକି କରିକି ଚାଲ ଷ୍ଟାର୍ଟ କରିବା। କ'ଣ ଚୁଲି ଲଗେଇ ପାରିବନି ନା କ'ଣ?
ଷ୍ଟାର୍ଟ କର, ଷ୍ଟାର୍ଟ କର।
ଚାଲ, ତାଙ୍କ ଦ୍ୱାରା ଚୁଲି ହବନି, ଚୁଲି ଲଗେଇ ପାରିବନି। ଆଉ ବାହା ହେଲେ କେମିତି ଲଗେଇବ ଯେ ଚୁଲି ଫୁଲି?
ଇଏ ଗୌତମ,
ସେ ଚୁଲି
ତାଙ୍କୁ ଯଦି ରୋଷେଇ କରିବା ନ ଆଉଥିଲେ, ତାହେଲେ ତମେ ତ ରୋଷେଇ କରିବ ନା, କେମିତି ଚୁଲି ଲଗେଇବ?
ଏ ଚୁଲି ଲାଗିଯିବ।
ଆରେ ପାଣି ଯଦି ଅଛି ଚିପ୍ସ ବି ହବ ନା ନାହିଁ?
ପାଣି ଚିପ୍ସ ହବନି, ଯାଇ ଆଣୁ ଆଣୁ ଯାଇକି।
ଚିପ୍ସ ପାଣି ହବନି?
ନାଇଁ, ତୁ ଯାଇ ଧରିକି ଆସେ, କାଟି ଦେଇକି ଯା, ଧରି ଆସୁ ଯା। ମୁଁ ସେଇଠି, ତୁ ଏଇଠି ଧରି ପଳେଇଆ, ଝରୁ ଧରି ପଳେଇଆ।
ପିଆଜ କାଟ ସରିଲା, ଆଣୁଛ
ତ ଚାଲ, ଆଙ୍କ ଦ୍ୱାରା ତ ଚୁଲି ହବନି, ତ ଆମ ଦ୍ୱାରା ଚୁଲି ହବ, ଆମେ ଲଗେଇବା। ଆଉ ବର୍ତ୍ତମାନ ଆମର ଫ୍ରାଏଡ୍ ରାଇସ୍ ପାଇଁ ସବୁ ପଡ଼ୁଛି ଏଠି। ଏଇଟା କ'ଣ ଲଙ୍କାଟା ପଡ଼ିଲା। ଚାଲ, ଆମେ ଏଠି ଚିପ୍ସ ପାଇଁ ପକେଇବା। କର୍ଣ୍ଣଫ୍ଲାୱାରଟା ପକେଇଲି, ତାପରେ ବେସନ ହାଲକା ହିଁ ପକେଇବା। ବେସନ ନ ପକେଇଲେ ମଧ୍ୟ ହେବ, ବଟ୍ ଅଳ୍ପ ପକେଇଦେବା। ଆଉ ଏଇଟା କ'ଣ ଗ୍ରୀନ୍ ମଟର ଯା। ତ ଫ୍ରାଏଡ୍ ରାଇସ୍ ତ ଭଲ ଲାଗିବ, ବହୁତ ଟେଷ୍ଟି ହେବ। ଆଉ ଦେଖିବା, ବିରିୟାନୀ ରାଇସ୍ ସାଙ୍ଗେ ଆଣିଛ ନା? ହଁ, ଖୋଲା ବିରିୟାନୀ ରାଇସ୍ଟା ଭଲ ଲାଗୁଛି।
ହଁ, 50 କେଜି ଆଉଛି।
ତ ମିଥୁନ ଯାଇଛି ପାଣି ଆଣିବାକୁ, ମୁଁ ଗୋଟେ ଥର ପାଣି ଆଣିଲି, ତ ତାକୁ ମଧ୍ୟ ପଠେଇଛି, ଯା ତୁ ମଧ୍ୟ ବାଲ୍ଟି ଧରିଆ, ନହେଲେ ହାତ କାଟୁଛି ଏକା ଆଣିଲେ। ତ ତାକୁ ମଧ୍ୟ ପଠେଇଛି, ଧରି ଆସୁଛି। ତ ଆମେ ଏଇଟା ଛଣାଛଣି କରିବା। ଆଉ ଆମ ସାଙ୍ଗେ ସେଇଠି କର୍ଣ୍ଣଫ୍ଲୋର୍, ମାନେ ଏଇଟା କ'ଣଟା, ସୁଇଟ୍ କର୍ଣ୍ଣଟା ପକାଉଛନ୍ତି। ଆଉ ବଢ଼ିଆ ସୁନ୍ଦର ଦେଖାଯାଉଛି। ଠୋଠାକିରି ଫାଟୁଛି ରେ ଭାଇ। ଚୁଲି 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 କାଟି ଦେଇଛ ଚୁଲିଟା
ଚୁଲି କିଏ ଜାଳିଆ।
ତ? ହଉ ଚାଲ, ଆମେ ଏଇଟାକୁ କରିବା, ପାଗଟା ବନେଇଦେବା। ସାଙ୍ଗମାନେ, ବର୍ତ୍ତମାନ ଆମର ଏବେ ଫ୍ରାଏଡ୍ ରାଇସ୍ ହେଇଗଲାଣି। ତାପରେ ଗଲେ ଏବେ ଛଣାଛଣି ହେଉଛି। ଆଉ ସାଙ୍ଗକୁ ତ ଖାଲି ହସୁଛନ୍ତି, ମାନେ ଆଜି ଆମ ସାଙ୍ଗେ ପକୁଡ଼ି ବାନ୍ଧିଲେ, ତ ମୁଁ ମଧ୍ୟ ପକୁଡ଼ି ବାନ୍ଧିଦେଲି। ପୁରା ମଜା ଲାଗୁଛି ରେ ଭାଇ ଦବେଇକି, ମାନେ ବଣଭୋଜି ନା ଏମିତିକା ହେବା ଦରକାର ହେଲା। ତ ଦେଖ, ଆଳୁ ତ ଆମର ଟିକେ ଚିପ୍ସ କରାଗଲା, କୋବି ଚିପ୍ସ ହେଇଗଲାଣି। ତ କୋବି ଚିପ୍ସଟା ଆମେ ଟିକେ ବଜେଇ ଦେଲୁ, ଆଉ ଟିକେ ବଜେଇଦେବା। ଓ ଟେଷ୍ଟି ହେଇଛି, ହାତରେ ଆଉନି। ଓ ପୁରା ସୁପର ଲାଗୁଛି କୋବି ଚିପ୍ସଟା।
ପେପର କାଇଁ ଜରି?
ଖାଲି ଗୋଟେ ଜିନିଷ ପ୍ରୋବ୍ଲେମ୍ କ'ଣ ହେଉଛି କହିଲେ, ଜାଳର କାଠ ସରିବାକୁ ଗଲାଣି। ଆହୁରି ଗୋଟେ ଆଇଟମ୍ ବାକି ଅଛି, ଖୁର୍ମା ହେଲା, ଖୁର୍ମା ଗୋଟେ ହେବ। ତ ବର୍ତ୍ତମାନ ଆମ ସାଙ୍ଗର ଫୁଙ୍କି ଫୁଙ୍କିକିରି ପଛଆଡ଼ୁ ପବନ ପଳେଇଲାଣି। ତାପରେ ମିଥୁନ ମଧ୍ୟ ଲାଗିଛି। ମୁଁ ଯାଇ ଲାଗି ଲାଗି ହାଲିଆ ହେଇଗଲି। ମୁଁ ବର୍ତ୍ତମାନ ଉପରକୁ ଆସିଛି ଟିକେ। ତାଙ୍କେ ଦୁଇ ଜଣ ଲାଗିଛନ୍ତି ଏବେ ଚୁଲି ଲଗେଇବାରେ, ଖାଲି ହସୁଛନ୍ତି, ଖାଲି କି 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 ହସୁଛନ୍ତି। ତ ଚାଲ, ହଁ, ମୋ ପାଇଁ ଆଉ ଗୋଟେ ବାକି ରହିଯାଇଛି। କ'ଣ କାମ କହିଲେ, ପନିର ଯେଉଁ ଆସିଛି, ପନିରଟାକୁ ଆମେ କାଟିବା। ପନିରଟାକୁ ପିସ୍ ପିସ୍ କରି କାଟିଦେବା, କାହିଁକିନା ପନିର ଖୁର୍ମା ହେବାକୁ ଯାଉଛି। ଲେଟ୍ ହେଲାଣି, ଟାଇମ୍ ଓଭର ହେଲାଣି। ବର୍ତ୍ତମାନ 4ଟା, 3:45 ହେଲାଣି। ତ ଚାଲ ଫଟାଫଟ ଆମେ କରିବା, ନହେଲେ ଲେଟ୍ ହେଇଗଲେ ନା ରାତି ହେଇଯିବ ଘରକୁ ଯିବାକୁ ଆମେ ଏଠୁ, କାହିଁକିନା ଆମେ ଜଙ୍ଗଲରେ ଅଛୁ। ଜଙ୍ଗଲ ମାନେ ଯାତାୟାତ ଅଛି, ହେଲେ ବି ଜଙ୍ଗଲ ଭାଇଆ।
ହେଇଗଲେ ଜଲ୍ଦି।
ଆରେ ମାଚିସଟା ଦେ ରେ।
ମାଛି ସେଇଠି ଅଛି ରେ, ନେ ନା ନେ ପକଡ଼, ଭଲ ଲଗା। ଖାଲି ଧୂଆଁ ଖୋଳୁଛି ଭାଇ, ଏଇଟା ଟେନସନ୍। ଫ୍ରାଇଡ୍ ରାଇସ୍ଟା ଆମର ହେଇଛି, ଦେଖନ୍ତୁ, ପୁରା ଡେଲିସିୟସ୍ ହେଇଛି। ତ ଖାଇଲାଠୁ ଆମେ ଟିକେ ଟେଷ୍ଟ କରିଥିଲୁ, ଟିକେ ଟିକେ ରାଗ ରାଗ ଟିକେ ଲାଗୁଛି। ଓ ଘାଣ୍ଟି ଦଉଛନ୍ତି ରେ ପୁରା ଘାଣ୍ଟଟା। ଫ୍ରାଇଡ୍ ରାଇସ୍ଟା ଟିକେ ହାର୍ଡ଼ ହେଇଯାଇଛି ନାଇଁ କି? ତ ଓକେ, ଚଳେଇ ଦବା। ଆଉ ଟିକେ ରାଗ ମଧ୍ୟ ଅଛି, ଆମେ ଟିକେ ଟେଷ୍ଟ କରିଥିଲୁ ତ ଟିକେ ରାଗ ଲାଗୁଛି। ଓକେ, ଚୁଲି ଆମର ଜଳିଗଲା, ତ ପକା ହେଉଛି ବର୍ତ୍ତମାନ, ଟିକେ ଛାଣା ଛାଣି ଚାଲିଛି। ଆଳୁ ବାହାରି ପଡ଼ିଲା। ଏବେ ବର୍ତ୍ତମାନ କ୍ୟାପ୍ସିକମ୍, ବିଟ୍ ପଡ଼ିଛି, ବିଟ୍ ତ ନୁହଁ, ଗାଜର ପଡ଼ିଛି, କ୍ୟାପ୍ସିକମ୍ ଗାଜର ପଡ଼ିଛି। ତ ତାହେଲେ ଛତୁ ଛଣା ହେବ। ପନିର ମଧ୍ୟ ଟିକେ ଅଛି, କାଟିଦେବା, କାଟିକି ଛଣା ହେବ। ଛଣା ସରିଲା ପରେ ଆମର ଖୁର୍ମାଟା ବସିବ। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ପନିର ମୁଁ କାଟିଦେଲି, ତ ପନିରଟା ବର୍ତ୍ତମାନ ଛଣା ହେଉଛି ଏଠି। ଆଉ ସାଙ୍ଗେ ବର୍ତ୍ତମାନ ଛାଣୁଛନ୍ତି ପନିରଟାକୁ। ସେପଟେ ସାଇଡ଼ ମାନେ ଆଳୁ, କ୍ୟାପ୍ସିକମ୍, ଗାଜର ଛଣା ହେଇଗଲା।
ଆଉ ଗୋଟେ କାମ ରହିଲା।
ଏପଟେ ଛତୁ ଅଛି, ଛତୁଟା ଛାଣି ନା ନାହିଁ କହିପାରିନି। ବର୍ତ୍ତମାନ ପନିରଟା ଛାଣୁଛନ୍ତି, ମାନେ ପନିରଟା ପୁରା ସ୍ମୁଥ୍ ଅଛି। ଆମେ କେଉଁଠୁ ଆଣୁଛ ଏ? ପୁରା ମସ୍ତ ଅଛି, ପୁରା ସ୍ମୁଥି ଅଛି ପୁରା।
ମସ୍ତ ଅଛି, ମସ୍ତ ଅଛି।
ଆଉ କ'ଣ କହ?
କଣ କହିବି?
ତୋ ବିଷୟରେ ଟିକେ କହ, ଆଜି କ'ଣ କହୁଛୁ କହ। ଆମ କ୍ଲାସମେଟ୍ କଥା ଟିକେ ମନେ ପଡ଼ୁନି?
ମନେ ପଡୁଛି ନା?
ପିଲାଦିନ ଆମେ କ'ଣ କରୁଥିଲେ, ଯାଉଥିଲେ, କେମିତି ଥିଲା ସବୁ ସାଙ୍ଗମାନେ।
ହୁଁ।
ଏତେ ସତତା କହିଗଲା, ଆଜି ଯଦି ସବୁ ସାଙ୍ଗମାନେ ଥାନ୍ତା ନା, ବଢ଼ିଆ ମଜା ଲାଗିଥାନ୍ତା ରେ ଭାଇ। ସମସ୍ତେ ଅଛ, ମିସ୍ କରୁଛୁ ଆଜି ହେଲା। ଯିଏ ବି ଭିଡ଼ିଓ ଦେଖୁଛ ନା ଆମ ସାଙ୍ଗମାନେ, ତ ମିସ୍ କରୁଛୁ ଆଜି। ତ ଥାନ୍ତା ନା, ବଡ଼ ମଜା ଲାଗିଥାନ୍ତା। ତ ଆଉ ଗୋଟେ, ଏବେ ତ ବର୍ତ୍ତମାନ ଆଉ ମାସେ ପରେ ନ୍ୟୁ ଇୟର୍ ଆସିବ। ନ୍ୟୁ ଇୟର୍ରେ ଆଉ ଗୋଟେ ମଧ୍ୟ ପାର୍ଟି ହେବ, ସେଟାକି ସମସ୍ତେ ମିଶିକି କରିବା ଭାବିଛୁ। କାହିଁକିନା ନ୍ୟୁ ଇୟର୍ ପାର୍ଟିଟା ଭଲ ଲାଗିବ। ନ୍ୟୁ ଇୟର୍ ପାର୍ଟିଟା ସମସ୍ତେ କଲେ ମିଶିକି ଭଲ, ବହୁତ ଭଲ ଲାଗିବ।
କହିଲି ପାଣି ପକାଅ।
ତ ବର୍ତ୍ତମାନ କ'ଣ ହେଲା? ସେଇଟା ମିଶେଇ ଦିଅ, ଗୋଳି ଦିଅ। ଏତେ ଦୂର କ'ଣ ପାଣି ମାରିଲୁ ତାହିଁରେ? ହାଲକା ସିନା ପକେଇଥାନ୍ତ।
ଆଳୁ ସେତିକି।
ହଁ, ହେଇଯିବ, ଆଳୁ ପକେଇଦେଲେ ହେଇଯିବ ସମାନ।
ଧୋଇ ନା।
ତମେ ସାଙ୍ଗେ ଖୁର୍ମାଟା ବସ ଜଲ୍ଦି, ଲେଟ୍ ହେଉଛି ନା। ତ ଫ୍ରାଏଡ଼୍ ରାଇସ୍ଟା ବର୍ତ୍ତମାନ ହେଇଯାଇଛି, ଖାଲି ଆମର ବାକି ରହିଲା ଖାଲି ଖୁର୍ମାଟା। ଖୁର୍ମାଟା ଓହ୍ଲିବ ମାନେ ଆମେ ଖାଇବା। ଆଳୁ ନେବି ନେ, ଧୋଇଦେ ଆଳୁଟା।
କୋଉଠି ଧୋଇ? ଆଳୁ ଧୋଇ ଦେଇ କଲୁ ନା।
ଧୋଇନୁ ଆଳୁଟା? ଆଳୁ ଧୋଇନୁ?
କି ଧୋଇ? କୋଉ ଜାଗା ଅଛି ମୁଁ ତାକୁ?
ଥାଳିଟା ଚୁଛେଇ ଦେଇଦିଅ, ଥାଳିଟା ଚୁଛେଇ ଦେଇଦିଅ, ଖଲିଟା ଗୋଟେ ସାଙ୍ଗୁ ଦେ।
ଗୋଟେ କାମ, ଏଇଟା କାଟି ଛଣା।
ଏ ଖଲି ଯା ଫିଙ୍ଗାଡ଼ ନିଆ।
ଏଇଟା
ଖଲି 10ଟା ଖଣ୍ଡ ଖଲି ଆସିଲା ନହେଲେ ଇଏ ହେଇଯିବ।
ଏଇଟା କାଟିଲେ ଛଣା।
ଲାଷ୍ଟକୁ କିଛି ହେଇନି, ରହିବ କି ସେତିକି ସାଇଡ଼ରେ ଦେଖିଦେଇ।
କଣ କରିବା ଆଉ? ଜାଗା କାଇଁ? ଏଇଟା କାଟୁନୁ।
ତ ଚାଲ, ବର୍ତ୍ତମାନ ତ ଆମର ଚାଲିଛି ଏବେ। ଘାଣ୍ଟ ସାଙ୍ଗେ ତଳ ଲାଗିଯିବ ଯେ ଗୋଟେ ପୋଡ଼ିଯିବ ତଳ ଗୋଟେ ସାଇଡ଼। ତ ଏରିଆଟା ଭାଇ ପୁରା ଜବରଦସ୍ତ ଅଛି। ଆପଣ ଯଦି ଆପଣମାନେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଆପଣ ଯଦି ଲୋକାଲ୍ ଏରିଆ ଅଛନ୍ତି, ତାହେଲେ ଆପଣ ନିଶ୍ଚିତ ଜାଣିଥିବେ ଯେ ଝରଣାରେ ଏଇ ଯେଉଁ ଜାଗାଟା ଅଛି, ଆମ୍ବ ଗଛ ତଳଟା ଯେଉଁ ଚନ୍ଦିନଟା ଅଛି, ବହୁତ ବଢ଼ିଆ ଜାଗାଟା। ଆଉ ମାଆଙ୍କ ପାଖରେ ମଧ୍ୟ ବହୁତ ବଢ଼ିଆ ଜାଗା ଅଛି। ଆଉ ଏମିତି ପାଖ ପାଖରେ ମଧ୍ୟ ଭିତରେ ଲୋକମାନେ ଯାଇକି ରୋଷେଇ ଫୋଷେଇ କରନ୍ତି। ବହୁତ ବଢ଼ିଆ ଜାଗା, ଏକ୍ସିଲେଣ୍ଟ। ଏଠି ମୟୂର ମଧ୍ୟ ଅଛି। ଆମେମାନେ ଆମ ସବୁ ସ୍କୁଲ ସାଙ୍ଗମାନେ ଥରେ ଆସିଥିଲୁ ଏଠି ନା, ତ ସେତେବେଳେ ମୟୂର ଦେଖିଥିଲୁ। ଆଉ ମୁଁ ମଧ୍ୟ ଗୋଟେ ଥର ଆସିଥିଲି, ମୟୂର ଦେଖିଥିଲି। ବଢ଼ିଆ ସାଉଣ୍ଡ କରେ। ବଟ୍ ଏଠି ଏବେ ତ ବର୍ତ୍ତମାନ ମୟୂର ଅଛନ୍ତି, ବଟ୍ ଦୂରେଇକି ଅଛନ୍ତି। ଆଉ ଲୋକମାନେ ଯେଉଁଠି ରହିବେ ମୟୂର ସେଠି ରହିବେ କ'ଣ, ପଳେଇବ ନା। ତ ଦୁଇ ଜଣ ସାଙ୍ଗ ଲାଗିଛନ୍ତି ସେଠି, ଆମେ ତିନି ଜଣ ଅଛୁ, ତ ଏତିକି ମଜା ଲାଗୁଛି। ଓକେ, ତିନି ଜଣ ଅଛୁ ତ ଏତିକି ମଜା ଲାଗୁଛି। ଯଦି ଆଉ ଚାରି ପାଞ୍ଚ ହେଇଥାନ୍ତା, ଭାବ କେତେ ମଜା ଲାଗିଥାନ୍ତା। ଓକେ, ବର୍ତ୍ତମାନ ଏବେ ଖୁର୍ମାଟା ବସିବ। ଏବେ ଆମମାନେ ଏଠି ଏନ୍ଜୟ କରୁଛୁ। ଆଉ ଭାବିଲି ଗୋଟେ ପାର୍ଟି କରିଦେବା, ବେଶୀ କିଛି ନାହିଁ, ଆମେ କିଛି ପ୍ଲାନିଂ ନାହିଁ ବାହାରୁ, ମାନେ ଆଗରୁ କିଛି ପ୍ଲାନିଂ ନାହିଁ। ଜଷ୍ଟ ଖାଲି ଆମେ କାଲି ଭାବିଲୁ, ସେ ମିଥୁନ ଆସିଥିଲା, ଆମ ସାଙ୍ଗେ ମିଶିକି ଖାଲି ପ୍ଲାନିଂ କଲୁ ଜଷ୍ଟ ଯେ କ'ଣ ଗୋଟେ ପାର୍ଟି ଗୋଟେ କରିଦେବା କି ଚାଲ। ତ ଏମିତି ଏବେ ତ ପଞ୍ଚୁକ ଚାଲିଛି, କିଛି ଆମିଷ କରିହେବନି। ଆମ ସାଙ୍ଗେ ଖାଉନାହାନ୍ତି। ମିଥୁନ, ତୁ ଆମିଷ ଖାଉଛୁ ତ?
ଏ ମାସରେ?
ହଁ, ନାଇଁ, ଏ ମାସରେ ନୁହଁ, ନେକ୍ସଟ ଅନ୍ୟମାନେ ଆମିଷ ନର୍ମାଲି। ସିଏ ଆମିଷ ଖାଉଛି। ଆମେ ଦୁଇ ଜଣ କ'ଣ କରିଥାନ୍ତୁ ଗୋଟେ ଚିକେନ୍ ଫିକେନ୍ କି ମଟନ୍ ଆଣି କ'ଣ କରିଥାନ୍ତୁ, ବଟ୍ କାର୍ତ୍ତିକ ମାସ ତ ମୁଁ କହିଲି ଚାଲ ଆଜି ସାଧାରେ ଚଳେଇଦେବା। ଆଉ ତ ସେଥିପାଇଁ ପନିର ଛତୁ ଖୁର୍ମାଟା ଆଜି ହେବ, ଦବେଇକି ଖାଇବା ଆଉ ହେଲା। ତ ଚିପ୍ସ ତ ଫାଷ୍ଟ ଆମେ ଛାଣିଦେଲୁ, ଚିପ୍ସ ଟିକେ ଖାଇଦେଲୁ, କାହିଁକିନା ବାହାରକୁ ଆସୁଛୁ ମାନେ ଟିକେ ଚଟପଟାକ ନହେଲେ ମଜା ଲାଗିବ କି? ତ କ'ଣ କୋବି ଟିକେ ଖାଇଲୁ। ତ ଫ୍ରାଏଡ଼୍ ରାଇସ୍ ତ ହେଇଗଲାଣି, ପନିରଟା, ପନିର ଖୁର୍ମାଟା, ପନିର ଛତୁ ଖୁର୍ମାଟା ହେଲେ ଖାଇବା। ଆଉ ତ ସାଙ୍ଗମାନେ, ଆପଣ ଯେଉଁମାନେ ଯେଉଁଠୁ ବି ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ କମେଣ୍ଟ କରି କୁହନ୍ତୁ ଯେ କେଉଁଠୁ, ଆମ ଓଡ଼ିଶାର କେଉଁ ଷ୍ଟେଟ୍ରୁ ଭିଡ଼ିଓ ଦେଖୁଛନ୍ତି। ଆଉ ଆପଣ ଯଦି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଭିଡ଼ିଓଟା ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ ଏମିତି ସବୁ ବ୍ଲଗ୍ସ ଦେଖିବା ପାଇଁ, କାହିଁକିନା ମୁଁ ଟ୍ରାଏ କରୁଛି ଆପଣ ସମସ୍ତଙ୍କ ବେଷ୍ଟ ଆଣ୍ଡ ବେଷ୍ଟ କଣ୍ଟେଣ୍ଟ ଆପଣ ସମସ୍ତେ ନେଇକି ଆସିବି। ଆମ ଏଜ୍ ୱେଲ୍ ଏଜ୍ ଆମ ଭିଡ଼ିଓ ଫ୍ୟାମିଲି ବ୍ଲଗ୍ସ ଧରିକି ଆସୁଛି, ଆଉ ଆମ ସାଙ୍ଗସାଥିମାନଙ୍କ ସହିତ ମଧ୍ୟ ପାର୍ଟି ଫାର୍ଟି ବ୍ଲଗ୍ ଆସୁଛି, ଆଉ କିଛି ଫ୍ରାଙ୍କ, ଏମିତି ସବୁ ମିକ୍ସ ଅଫ୍, ମାନେ ଆପଣ ସମସ୍ତଙ୍କ ପାଇଁ କେମିତି ମୁଁ ଚାହୁଁଛି ଏଣ୍ଟରଟେନମେଣ୍ଟ କରିବି, ସେଥିପାଇଁ ମୁଁ ବହୁତ ବଡ଼ ଟ୍ରାଏ କରୁଛି ବହୁତ ବଢ଼ିଆ କଣ୍ଟେଣ୍ଟ ଧରିକି ଆସିବି ଆପଣ ସମସ୍ତଙ୍କ ପାଇଁ। ତ ଆଗକୁ ମଧ୍ୟ ଜାରି ରହିବ। କେବଳ ଖାଲି ଗୋଟେ ଜିନିଷ, ଆପଣଙ୍କର ସମସ୍ତଙ୍କର ଭଲ ପାଇବା ରହୁ, ଏମିତି ଏଇଭଳି ଭଲ ପାଇବା ରହୁ, ଯେଉଁଟାକି ମୁଁ ଆଗକୁ ଆହୁରି ଆପଣଙ୍କ ପାଇଁ ଏଣ୍ଟରଟେନମେଣ୍ଟ ଭିଡ଼ିଓ ସମସ୍ତଙ୍କ ପାଇଁ ନେଇକି ଆସିବି। ଓକେ, ତ ବର୍ତ୍ତମାନ ଫ୍ରାଏଡ଼୍ ରାଇସ୍ ତ ହେଇଯାଇଛି, ନର୍ମାଲ୍ କ୍ୱାଣ୍ଟିଟିରେ ହେଇଛି, ହ୍ୟୁଜ୍ ମଧ୍ୟ କହିପାରିବା, ହ୍ୟୁଜ୍ କ୍ୱାଣ୍ଟିଟିରେ ମଧ୍ୟ ହେଇଛି ଫ୍ରାଏଡ଼୍ ରାଇସ୍ଟା। ଆଉ ଗୋଟେ ଜିନିଷ, ଫ୍ରାଏଡ଼୍ ରାଇସ୍ଟା ପୁରା ହାର୍ଡ଼ ହେଇଛି। ହାର୍ଡ଼ ମାନେ କ'ଣ ଯେ ମସଲା ପୁରା ଦମଦାର ହେଇଯାଇଛି, ଦବେଇକି ମସଲା ଦେଇଛନ୍ତି, ମାନେ ଲାଗୁଛି ନା ବିରିୟାନୀ ହେଇଯାଇଛି, ଭେଜ୍ ବିରିୟାନୀ ହେଇଯାଇଛି। ଏଇଟା ଫ୍ରାଏଡ଼୍ ରାଇସ୍ ତ ନୁହଁ, ଭେଜ୍ ବିରିୟାନୀ ହେଇଯାଇଛି ଏମିତି ଲାଗୁଛି। ତ ଚାଲ, ବର୍ତ୍ତମାନ ଖୁର୍ମାଟା ବସିବେ ନାକି, ଆମେ ୱେଟ୍ କରିବା। ଆଉ ସାଙ୍ଗମାନେ, ବର୍ତ୍ତମାନ ଆଉ ଥରେ ପାଣି ଦରକାର ପଡ଼ିଲା, ସେଥିପାଇଁ ବୋଲି ମିଥୁନକୁ ମୁଁ ଧରିକି ଆସିଛି। ସେ ଏକା ଆସିନି, ତ ମୁଁ ଧରିକି ଆସିଛି। ଦେଖ, ସେ ଯାଉଛି ସିଡ଼ିରେ, ସିଡ଼ି ନୁହଁ ତ ଏଇଟା ଗୋଟେ ପଥରରେ ବନ୍ଧା ହେଇଛି। ତ ସେ ଯାଉଛି ଆସ୍ତେ ଆସ୍ତେ ତଳୁ ଯାଉଛି ପାଣି। ତ ଆକ୍ଚୁଆଲି ମୁଁ ଆସିଥିଲି ଆଉ ଥରେ ନା, ପାଣି ଥିଲା, ଏଇ ଉପରେ ଯାଇ ପାଣି ଥିଲା। ତ ଏବେ ପୁରା ପାଣି ଶୁଖିଯାଇଛି, ଖରାଦିନ ତ ଆହୁରି ପୁରା ଶୁଖିଯିବ। ପୁରା ଝିଲଟା ଦେଖନ୍ତୁ କିଭଳିଆ ଅଛି। ଝରଣା ଯେତେବେଳେ ମୁଁ ଆଉଥରେ ଆସିଥିଲି, ତ ୟାର ଗୋଟେ ବ୍ଲଗ୍ ବନେଇଛି ଅଲରେଡ଼ି ତ ଅଛି, ଆପଣମାନେ ସେ ଭିଡ଼ିଓଟା ଯାଇ ଦେଖନ୍ତୁ। ଆଉ ଏଇଠି ତାର ଅଛି ଗୋଟେ ପାଣିର ବ୍ୟାରିକେଡ଼ ଟାଇପ୍ର ଗୋଟେ ଅଛି, ଏଇଟା ଯେଉଁ ଗେଟ୍ କୁହନ୍ତି, ଏଇଟା ଗୋଟେ ଅଛି। ଏଇଟା ପୁରା ଖୋଲା ଥିଲା, ଏବେ ବି ଖୋଲା ଅଛି ପୁରା ଲାଗୁଛି ଆହୁରି। ତ ଚାଲ, ସେ ଯାଇଛି ପାଣି ଆଣିବାକୁ, ପୁରା ବହୁତ ତଳକୁ ଯାଇଛି। ତ ମୁଁ ଉପରେ ବର୍ତ୍ତମାନ ଅଛି, ୱେଟ୍ କରିଛି ସେ ଆସୁ, ଆସିଲା ପରେ ଆମେ ଗାଡ଼ି ବୁଲେଇକି ଯିବା ଆଉଥରେ। ଆଉ ପାଣି ବର୍ତ୍ତମାନ ମୁଁ ଗୋଟେ ବାଲ୍ଟି ଆଣିଥିଲି, ସରିଲା। ଏବେ ସେକେଣ୍ଡ ବାଲ୍ଟି ମିଥୁନ ନେଇଥିଲା, ସରିଲା ଗୋଟେ। ଏବେ ଆଉଥରେ ଥାର୍ଡ଼ 3 ନମ୍ବର ବାଲ୍ଟି। ତ ପାଣି ଭାଇ କେତେ ଲାଗୁଛି, ଆମେ ଗୋଟେ କେନ୍ ଧରି ପଳେଇ ଆସିଥିଲେ ଭଲ ହେଇଥାନ୍ତା, 25-30 ଲିଟରିଆ ଗୋଟେ। ତ ଆସୁ, ମିଥୁନ ପାଣି ଦେଇଛି ଧରି ଆଣିବାକୁ, ଧରିକି ଆସିଲା ପରେ ଯିବା। ଆଉ ବହୁତ କଷ୍ଟ କରିଛି ପାଣି ଆଣିବାରେ, ତ ସିଏ ଧରିକି ଆସୁଛି।
ଏ ପାଣିଟା ଟିକେ ଅଲଗା ଟାଇପ୍ର ଦେଖାଯାଉଛି ନା ରେ? ଗ୍ରୀନ୍ ଗ୍ରୀନ୍ ଟିକେ ଦେଖାଯାଉଛି, ଗୋଳି ଗୋଳି।
ଶୁଖିଲା ନା ପାଣି ନା?
ପାଇପ୍ ଏଇ ଧରି ଆସିଥିଲେ ଭଲ ଥାନ୍ତା। ଟ୍ୟୁବୱେଲ୍ର ତାର ପାଣି ମଧ୍ୟ ଏମିତିଆ ଦେଖାଯାଉଛି, ଏଇଭଳିଆ ଦେଖାଯାଉଛି। ତ ଚାଲ, ତୁ ଧରି ବସିପାରିବୁ ତ ନା ମୁଁ ଧରି ବସିବି?
ଧରି ବସି
ହେଇପାରିବ ତ? ତ ଚାଲ, ପାଣି ତ ସିଏ ଧରିକି ପଳେଇ ଆସିଲା, ଆମେ ଧରି ଯିବା। ଭଲ ଧରି ବସିବୁ ତ ନା ମୁଁ ଧରି ବସିବି?
ଧରି।
ଆଁ?
ହଁ, ଧରି ବସି ପଡ଼ି।
ଧରି ବସି ତ, ଓକେ, ଠିକ୍ ଅଛି। ତ ଚାଲ, ବର୍ତ୍ତମାନ ଆମେ ଏଠୁ ବାହାରିବା।
ଟାଟା ବୁଲରେ।
ବର୍ତ୍ତମାନ ଗୋଟେ ସାମାନ ଲୋଡ୍ ହେଇଗଲା, ବାଲ୍ଟି ଗୋଟେ, ଦୁଇଟା ସାମାନ। ଓକେ, ମୁଁ ଗୋଟେ ତିନିଟା ସାମାନ। ମୁଁ କ'ଣ ସାମାନ କି? ମୁଁ ଗାଡ଼ି ଚଲେଇବେ ନା, ଏଜ୍ ଏ ଡ୍ରାଇଭର। ତ ଚାଲ।
ବାଲାନ୍ସ ନା ଚଲେ।
ବାଲାନ୍ସ ହବନି କେମିତିଆ? ହଁ, 8-9 ବର୍ଷ ହେଲା ଗାଡ଼ି ଚଲାଉଛି, ବାଲାନ୍ସ ହବନି? ତ ଚାଲ, ବର୍ତ୍ତମାନ ଯିବା ସେଇ ପାଖକୁ। ଆମ ସାଙ୍ଗେ ତ ୱେଟ୍ କରୁଛନ୍ତି, ରୋଷେଇ କରୁଛନ୍ତି। ତ ଏଠି ଗୋଟେ ହାଲକା ଗୋଟେ ଗଡାଣି ଆସିବ ଏଠି। ତ ବର୍ତ୍ତମାନ ପାଣି ଆମେ ଧରିକି ପୁରା ପଳେଇ ଆସିଲୁଣୁ। ଆଉ ପାଣି ବାଲ୍ଟି ରହିଲା ଏଠି। ଗାଡ଼ିରେ ଆସୁଛି ମାନେ ପାଣି ଟିକେ କମି ଯାଉଛି ହେଲା, ନହେଲେ ଫୁଲ୍ ବାଲ୍ଟି ଆଣିଥିଲା ଆମ ମିଥୁନ। ନାହିଁ ମିଥୁନ? ତ ଖୁର୍ମାଟା ବସିଛି, ତ ମସଲା ପାଗ ତାର ହେଇଗଲାଣି, ବହୁତ ସୁନ୍ଦର ଦେଖାଯାଉଛି। ତ ପାଣି ଟିକେ ସର୍ଟେଜ୍ ଥିଲା, ତ ପାଣି ଆମେ ଧରିକି ଆସିଲୁ। ତ ଚୁଲିଲା ବା ଆଉଥରେ ଲଗା ହବ। ଆଉ ଭଲ ଲଗା, ଚୁଲା ଲାଗିବାର ଅଛି ସାଇଜରେ। ତ ମିଥୁନ ଟିକେ ହେଲ୍ପ କରେ। ଆକ୍ଚୁଆଲି ଚୁଲି ଆଜି ମୁଁ ହିଁ ଲଗେଇଛି ହେଲା, ଦିଡ଼ିଆ ଚୁଲି, ସେ ଚୁଲା ଏ ଚୁଲା ମୁଁ ନିଜେ ହିଁ ଲଗେଇଛି। ମୁଁ ଲଗେଇ ମାନେ ଯେମିତି ଗ୍ୟାସ୍ରେ ଆମେ କେମିତି ଲାଇଟର ମାରିଲା ଢକ୍ ଜଳେ, ସେଇଭଳି ଆଜି ମୁଁ ସେମିତି ସତରେ ମୁଁ ଭାବିଲି ଏମିତି କି ଦିନ ଜଳିଲା ହେଲେ।
ଗୋଟେ ଗୁବୁନା ପଳେଇ ଆସିଲା।
ଫଟ ନା ଜଳିଲା, ମାନେ ଲାଗିଲା ଯେ ମୁଁ ଗ୍ୟାସ୍ କ'ଣ ଲଗେଇଲି ହେଲେ, ଦେଖିଲା ବେଳକୁ କାଠର ମାନେ କିଛି କେମିକାଲ୍ସ ଥାଏ ନାଇଁ ସାଙ୍ଗେ କାଠରେ। ହଁ, ଯାହାହେଲେ ବି କିଛି କିଛି ଥାଏ, ଭୁସ୍ କିନା ଜଳେ, ଭୁସ୍ କିନା ଜଳିଲା। ତ ଚାଲ, ଆମର ମିଥୁନ ଲଗେଇଲା ଫାର୍ଷ୍ଟ ଟାଇମ୍। ଫୁଙ୍କେ ଟିକେ, ଫୁଙ୍କି ଲଗା ବୋଲେ ଭଟ୍ ନା ଜଳିବ। ଫିଙ୍ଗାଡ଼ି ଦି, ଫିଙ୍ଗାଡ଼ି ଦି, ଫିଙ୍ଗାଡ଼ି ଦି। କି ଫିଙ୍ଗାଡ଼ୁଛ ନା ଭିତରୁ ଫିଙ୍ଗାଡ଼ି ହେଲେ। ହଁ, ଧରିଦେ, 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 ହେଇଗଲା, ହେଇଗଲା। ଫୁଙ୍କି ଦେଲେ ଆଗେ। ଆଉ ଚୁଲିଟା ଲଗେଇ ପାରୁନ କ'ଣ ଆଉ?
ଆଣେ, ଆଉ ଦିଟା ଚରି ଆଣେ।
ଚୁଲି ଲଗେଇ ପାରୁନ, ବାହାରିଲେ ଆଉ କ'ଣ କରିବ?
ବାହାରିଲେ ଆଉ କ'ଣ ଲଗେଇବ?
ଆଉ ସେଇଆ ତ, ବାହାରିଲେ ଆଉ କ'ଣ ରୋଷେଇ କରିବ? ଆଉ ଭାଉଜ ଯଦି ରୋଷେଇ କଲେ ଭଲ ତ, ତମେ ଯଦି ରୋଷେଇ କଲ ଏମିତି ଚୁଲି ଯଦି ନ ଲଗେଇ ପାରିଲ କହିଲେ ଆଉ ଗ୍ୟାସ୍ ତ ଯାହା ରେଟ୍ ହେଲାଣି ଛାଡ଼। ତ ଚାଲ, ଆମର ତ ରୋଷେଇ ହେଉଛି, ତାଙ୍କେ ଜାଣିଛନ୍ତି ରୋଷେଇ ଆମେ କରୁଛୁ ହେଲେ। ତ ଆମର 1 ନମ୍ବର, 2 ନମ୍ବର, 3 ନମ୍ବର, ତିନି ଜଣ ଜଗିକି ବସିଛନ୍ତି। ଆମ ରୋଷେଇ କେତେବେଳେ ହେବ, ସେମାନେ କମ୍ପ୍ଲିଟ୍ ହେଲେ ଖାଇବେ, ଜଗିଛନ୍ତି ସେଥିପାଇଁ। ତ ଚାଲ, ଆମେ ମଧ୍ୟ ଜଗିଛୁ। ବର୍ତ୍ତମାନ ସବୁ ତ କାମ ସରିଲାଣି, ଖାଲି ଖୁର୍ମାଟା ଓହ୍ଲିଲା ପରେ ଆମେ ଖାଇବୁ। ଫଟାଫଟ ଜଲ୍ଦି ଜଲ୍ଦି। ଓ ଜାଳ ପୁରା ଦାବି ଦେଲା। ଆଉ କହୁଛ ନାଇଁ ମିଥୁନ, ହେଲା ତ ଆଉ କ'ଣ? ତ ଜଲ୍ଦି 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 ଜଲ୍ଦି। ତ ଚାଲ, ହେଇସାରୁ ଖୁର୍ମାଟା, ତାର ଆପଣଙ୍କୁ ଦେଖାଉଛି କ'ଣ ହେଲା କ'ଣ ନାହିଁ। ଓକେ, ସେଇ ଯାଏଁ ଆପଣ ଷ୍ଟେ ରୁହନ୍ତୁ। ଆମର ରୋଷେଇ ସରିଲା, ଆଉ ଯେଉଁଟାକି ପୂଜାର ଯାହାହେଲେ ତ ଆମେ ବାହାରୁ ଆସୁଛନ୍ତି ମାନେ ପୂଜା ଟିକେ ଟିକେ କରିବାକୁ ପଡ଼ିବ। ତ ଆମ ସାଙ୍ଗରେ ନେଇକିରି ବାହାରେ ସେଠି ରଖୁଛନ୍ତି, ବାହାରେ ଟିକେ ରଖିବାକୁ ପଡ଼ିବ ପୂଜା ପାଇଁ ବୋଲି। ଆଉ ଯେଉଁଟାକି କୁକୁର ଫୁକୁର ଅଛନ୍ତି, କାଉ ଏମିତି ସବୁ ଆସିକି ଖାଇବେ ସେଠି। ଆଉ ବାହାରର ମଧ୍ୟ କିଛି ବି ଛାଡ଼, ଯାହା ବି ହଉ ନା କାହିଁକି ପୂଜା ଟିକେ ହେଇଗଲା। ଆଉ ଏଠି ଚୁଲି ପାଖରେ, ଅଗ୍ନି ଦେବତା ପାଖରେ ଆମେ ଟିକେ ପକେଇ ଦେଇଥିଲୁ। ଆଉ ଟିକେ ଲାଷ୍ଟ ସରିଲା ତ ପୂଜା ପକେଇଦେବା, ପୂଜା ଟିକେ କରିଦେବା। ଆଉ ଏଠି ଛଣାଛଣି ଆଉ ଟିକେ ହାଲକା ଟିକେ ଅଛି। ରାତି ତ ହେଇ ଆସିଲାଣି, ସନ୍ଧ୍ୟା ହେଇ ଆସିଲାଣି। ଆମମାନେ ବର୍ତ୍ତମାନ ଖାଇବୁ ଏବେ। ସବୁ ସରିଲା, ଖୁର୍ମା ହେଇଗଲା, ଫ୍ରାଏଡ଼୍ ରାଇସ୍ ହେଇଗଲା, ଚିପ୍ସ ମଧ୍ୟ ହେଇଗଲା, ପାମ୍ପଡ଼ ଛଣା ହେଉଛି, ଆଉ ଚିପ୍ସ ଅଳ୍ପ ଅଳ୍ପ ଟିକେ ଅଛି, ସରିଲା ଓଭରାଲି। ତ ଆମେ ବସିବୁ ଏବେ, ସବୁ ବାଡ଼ା ବାଡ଼ି ହେବ, ଖାଇବୁ ଆମେ ଏଠି। ଆଉ ମାନେ ବର୍ତ୍ତମାନ ଏବେ ଖାଇବା ଟାଇମ୍ ହେଇଗଲାଣି। ଖାଇବା ମାନେ ଗୋଟେ ପୁରା ସନ୍ଧ୍ୟା ହେଲାଣି, ଟାଇମ୍ ତ ନୁହଁ, ବଟ୍ ପାର୍ଟି ତ କ'ଣ, ପାର୍ଟି ତ ପାର୍ଟି। ଆଉ ତ ବର୍ତ୍ତମାନ ଖାଇବା ବାଡ଼ା ହେଇଗଲାଣି, ଖାଇବା ମଧ୍ୟ ବର୍ତ୍ତମାନ ଷ୍ଟାର୍ଟ ହେଇଗଲାଣି। ଆଉ ମିଥୁନ ଦେଖନ୍ତୁ, ଗପା ଗପ ଗପା ଗପ ଚାଲିଛି ତାର ଖାଇବା। ତ ଆମ ସାଙ୍ଗେ ବର୍ତ୍ତମାନ ତ ଖାଉଛନ୍ତି। ଏଇଟା କି ପନିର ଖୁର୍ମା, ଆଉ ଏଇଟା ହେଉଛି ଫ୍ରାଏଡ଼୍ ରାଇସ୍, ପାମ୍ପଡ଼, ଚିପ୍ସ ଅଛି ସାଇଡ଼୍ରେ। ଆମ ସାଙ୍ଗେ ମଧ୍ୟ ଖାଉଛନ୍ତି। ତାଙ୍କୁ କ'ଣ ବିରତ ଲାଗିଲାଣି ରୋଷେଇ କରି କରି, କେମିତି ଲାଗିଲାଣି ବୋଧେ। ଆଉ ମିଥୁନ, ଟେଷ୍ଟ କେମିତି ଅଛି କହ?
ଭଲ ଲାଗୁଛି।
ଭଲ ଅଛି ନା ଦେଡ଼ି ଯା। ତ ଚାଲ, ମୋତେ ବି ଭଲ ଲାଗୁଛି ଟେଷ୍ଟ। ତ ଟିକେ କମ୍ପ୍ଲିଟ୍ କରିବା ଖାଇବା। ଖାସ୍ ଲାଗୁନି, ଭଲ ଲାଗୁନି? ହେଇଛି, ବଟ୍ ଆଉ ଟିକେ ହେଇପାରିଥାନ୍ତା, ବଟ୍ ଚାଲିବ। କ'ଣ କହୁଛ?
ସେ ଲେଭେଲର ହେଲାନି।
ସମୟ ହେଇଗଲା ଗୋଟେ ଆଉ।
ତମେ କ'ଣ କଲ ନା, ଫ୍ରାଏଡ୍ ରାଇସ୍ ଟିକେ ବେଶୀ ଗ୍ରେଭି କରିଦେଲ ଫ୍ରାଏଡ୍ ରାଇସ୍ଟାକୁ।
ମସଲା ବେଶୀ ହେଇଗଲା।
ନାଇଁ କି?
ବେଶୀ ମସଲା ଢାଳି।
ଫ୍ରାଏଡ୍ ରାଇସ୍ରେ ବେଶୀ ମସଲା ବେଶୀ ହେଇଗଲା, ମାନେ ଲାଗେ ଯେ ବିରିୟାନୀ, ଭେଜ୍ ବିରିୟାନୀ ଟାଇପ୍ର ଲାଗୁଛି ନା?
ମନ ଇଚ୍ଛା ମସଲା ଢାଳି।
ହେଇଛି, ଆଉ ଟିକେ ବେଟର୍ ହେଇପାରିଥାନ୍ତା। ଫ୍ରାଏଡ୍ ରାଇସ୍ଟା ନର୍ମାଲ୍ ଫ୍ରାଏଡ୍ ରାଇସ୍, ଏଇଟା କିନ୍ତୁ ପୁରା ବେଶୀ ଗ୍ରେଭି ଟାଇପ୍ ହେଲା, ମସଲା ହେଇଗଲା ପୁରା ବିରିୟାନୀ ଭଳିଆ। ଓକେ, ଚାଲ, ଯାହା ବି ହଉ ନା କାହିଁ ହେଇଛି ମାନେ ଖାଇବା ତ।
କିନ୍ତୁ ଯେଉଁମାନେ ଘରେ ଥିବେ ସେମାନଙ୍କୁ ଭଲ ଲାଗିବ।
ହୁଁ।
ଆମେ ଏଠି ରୋଷେଇ କରି ବିରକ୍ତ ହେଲାଣି ନା, ବାହାରେ ଅଛନ୍ତି। ଅଛି ଭଲ ନା ମିଥୁନ?
ଭଲ, ଟିକେ ଟିକେ ରାଗ ଟିକେ, ବାକି ସବୁ ଭଲ।
ରାଗ ମାନେ କ'ଣ ଯେ, ମାନେ ବେଶୀ ମସଲା ନାହିଁ, ଗ୍ରେଭି ଟିକେ ବେଶୀ କରିଦେଲେ ବିରିୟାନୀ ଭଳିଆ, ନହେଲେ ଭଲ ଥିଲା। ତ ସାଙ୍ଗମାନେ, ଚାଲ ଆମେ ଟିକେ ଖାଇସାରୁଛୁ, ତାପରେ ଦେଖିବା କ'ଣ ହେଉଛି ଆଉ ସଫାସୁଫି କରି ଯିବା ଆଉ ନାଇଁ କି। ତ ସାଙ୍ଗମାନେ, ବର୍ତ୍ତମାନ ଆମର ସବୁ କାମ ସରିଲା। ଏଠି ଆସିଛୁ ବାସନ ମାଜିବାକୁ, ଯେଉଁଟାକି ମାଆଙ୍କ ସାଇଡ଼୍ରେ ଯେଉଁ ମନ୍ଦିର ସାଇଡ଼୍ରେ ଯେଉଁ ଅଛି କେନାଲଟା, ଛୋଟ କେନାଲଟା, ଏଇଠିକି ଆସିଛୁ। ତ ବର୍ତ୍ତମାନ ଏଇଠି ଆମେ ଆକ୍ଚୁଆଲି ସର୍ଫ ଆଣିବାକୁ ଭୁଲି ଯାଇଥିଲୁ, ତ ଏଇଠି ଖାଲି ଧୁଆଧୁଇ କରି ପଳଉଛୁ। ଆମର ଗାଁ ପାଖକୁ ଗଲେ ସେ ବନ୍ଧରେ ଦେଖିବା ଧୋଇବା କ'ଣ କରିବା ଟ୍ୟୁବୱେଲରେ। ଓକେ। ତ ସାଙ୍ଗମାନେ, ବର୍ତ୍ତମାନ ଆପଣ ସମସ୍ତେ ଦେଖିପାରୁଥିବେ ମୁଁ ଆସି ଘରେ ପହଞ୍ଚି ସାରିଲିଣି। ମୁଁ ବର୍ତ୍ତମାନ ବେଡ଼ରୁମ୍କୁ ଆସିଲି ଏବେ। ତ 6ଟା ଅଧେ ହେଲାଣି, 6ଟା ଅଧେ 35 ଏମିତି ହେଲାଣି ଘରେ ପହଞ୍ଚିଲେ ବର୍ତ୍ତମାନ। ତ ବହୁତ ଟାଇମ୍ ହେଇଗଲା, ଆମେ ଲେଟ୍ରେ ବି ପହଞ୍ଚିଲୁ ଆଉ ଆସିଲା ମଧ୍ୟ ଲେଟ୍ ହେଇଗଲା। ତ କ'ଣ କରିବା, ଟାଇମ୍ ସହିତ ତ ଚାଲିବାକୁ ପଡ଼ିବ। ବର୍ତ୍ତମାନ ଜଲ୍ଦି ପଳେଇ ଆସିଲୁ, ନହେଲେ ରାତି ସେଠି ହେଇଥାନ୍ତା ନା, ଆମକୁ ବଡ଼ ହଇରାଣ ହେଇଥାନ୍ତା, ଜଙ୍ଗଲ ଏରିଆ ନା। ତ ଚାଲ ସାଙ୍ଗମାନେ, ଏଇ ଭିଡ଼ିଓଟାକୁ, ଏଇ ବ୍ଲଗ୍ଟା ଆମେ ଏଇଠି ରଖିବା। ଆଉ I Hope କି ଗାଇସ୍ ଆପଣ ସମସ୍ତଙ୍କୁ ଭଲ ଲାଗିଥିବ ଏଇ ଭିଡ଼ିଓଟା। ଯଦି ଭଲ ଲାଗିଛି ତାହେଲେ ଭିଡ଼ିଓଟାକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ ଏମିତିଆ ସବୁ ବ୍ଲଗ୍ସ ଦେଖିବା ପାଇଁ। ଚାଲ ନେକ୍ସଟ ଆଉ ଗୋଟେ ଇଣ୍ଟରେଷ୍ଟିଂ ମସ୍ତ ଭିଡ଼ିଓରେ ଆପଣଙ୍କ ସହିତ ଦେଖା ହେବ। ରହୁଛି, ବାଏ ବାଏ, ଟେକ୍ କେୟାର।